ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
କିନ୍ତୁ ମୁଁ ହସ୍ତିନାପୁରକୁ ବାଣ୍ଟି ପାରିବି ନାହିଁ। ହସ୍ତିନାପୁର ଆମ କୁରୁବଂଶୀମାନଙ୍କର ପ୍ରାଣ ସ୍ପନ୍ଦନ। ଏହାର ପ୍ରତିଟି ଅଙ୍ଗ ଆମ କୁଳର ଯଶଗାଥାର ସ୍ୱାକ୍ଷର ବହନ କରୁଛି। ମୁଁ ହସ୍ତିନାପୁରର ବଣ୍ଟନକୁ ସହ୍ୟ କରିପାରିବିନି।
ତାହେଲେ ପାଣ୍ଡବମାନଙ୍କୁ ଆପଣ ଯେକୌଣସି ବି ଭୂଭାଗ ସମର୍ପିବେ, ସେମାନେ ତାକୁ ସ୍ୱୀକାର କରିବେ।
ଯଦୁନନ୍ଦନ, ଏ କଥାର କଣ ଭରସା ଅଛି ଯେ ପାଣ୍ଡବମାନଙ୍କୁ ଯେଉଁ ଭୂମି ସମର୍ପିବେ ସେମାନେ ତାକୁ ସ୍ୱୀକାର କରିବେ?
ଗାନ୍ଧାର କୁମାର, କୃଷ୍ଣର ଆଶ୍ୱାସନା ହିଁ ଏଇ କଥାର ପ୍ରମାଣ ଅଟେ।
ଆଚ୍ଛା, ତେବେ ମୁଁ
ରୁହନ୍ତୁ ମହାରାଜ, ଶୁଣିବା ହେଉ।
କଣ କହିବାକୁ ଚାହୁଁଛ ଶକୁନି?
ଏଇଆ ଯେ ପାଣ୍ଡବ ତ ବୀର, ପରମ ବୀର ଏବଂ ଦିବ୍ୟାସ୍ତ୍ରର ଅଧିକାରୀ ବି। ସେମାନେ ତ ରାଜ୍ୟର ଅନୁପଯୋଗୀ ଭୂଭାଗକୁ ବି ଉପଯୁକ୍ତ କରିପାରିବେ, ମରୁଭୂମିରେ ବି ପ୍ରଶାନ୍ତିର ଜଳ ପ୍ରବାହ କରିପାରିବେ।
ତୁମେ ଠିକ କହୁଛ ଶକୁନି। ମୋର ବି ପାଣ୍ଡବଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ସେଥିପାଇଁ ମୁଁ ମୋ ପୂର୍ବଜଙ୍କର ପୁରାତନ ନଗର ଖାଣ୍ଡବବନକୁ ସେମାନଙ୍କୁ ସମର୍ପଣ କରୁଛି, ଆଉ ତାର ନିକଟବର୍ତ୍ତୀ ଭୂଭାଗ ବି।
ଖାଣ୍ଡବବନ? କିନ୍ତୁ ଏବେ ଖାଣ୍ଡବବନରେ କ'ଣ ଅଛି? ସେଠି କେମିତି ରାଜଧାନୀ ହବ? ସେଠି ତ କେବଳ ଭଗ୍ନ ଗୃହମାନ ଅଛି ପୁତ୍ର।
ଆପଣ ଚିନ୍ତା କରନ୍ତୁନି ନାନୀ, ଆପଣଙ୍କ ସହିତ ମୁଁ ଅଛି। ଆପଣଙ୍କର ଏଇ ପାଞ୍ଚ ବୀରପୁତ୍ର ବି ଅଛନ୍ତି।
ମଧୁସୂଦନ, ଏଠାରେ ତ କେବଳ ଜଙ୍ଗଲ ଏବଂ ଭଗ୍ନଗୃହ।
ହଁ,
ଏଇ ଜଙ୍ଗଲ ଏବଂ ଭଗ୍ନଗୃହ ମଧ୍ୟରେ ରାଜଧାନୀ ନିର୍ମାଣ କେମିତି ସମ୍ଭବ ହେବ?
ମନୁଷ୍ୟର ଦୃଢ଼ ନିଷ୍ପତ୍ତି ସମ୍ମୁଖରେ କିଛି ବି ଅସମ୍ଭବ ହେଇନଥାଏ ପାର୍ଥ। ଆମକୁ ଏଇ ଭଗ୍ନସ୍ତୂପରେ ରାଜଧାନୀର ସମ୍ଭାବନାକୁ ଖୋଜିବାକୁ ହବ। ଆଉ ହସ୍ତିନାପୁରରୁ ଆମେ ଏଇଥିପାଇଁ ତ ଆସିଛେ ଅର୍ଜୁନ।
ହେ ଦୈତ୍ୟଙ୍କ ଶ୍ରେଷ୍ଠ ଶିଳ୍ପୀ, ମୋତେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ନିମିତ୍ତ ଏହି ସ୍ଥାନରେ ଏକ ରାଜଧାନୀ ନିର୍ମାଣ କରିବାକୁ ଆଦେଶ ଦେଇଛନ୍ତି।
ଆହା, ଆଜି ମୁଁ କେତେ ଭାଗ୍ୟଶାଳୀ ଯେ ସହଜରେ ମୋତେ ପ୍ରଭୁଙ୍କ ଦର୍ଶନ ମିଳିଗଲା।
ନିଶ୍ଚିନ୍ତ ମହାରାଜ ମୟ ଦାନବ, ଆପଣଙ୍କ ପୁଣ୍ୟକର୍ମର ଉଦୟ ହେଲା। ଆପଣ ପୂର୍ବରୁ ମଧ୍ୟ ଏ ନଗରୀ ନିର୍ମାଣ କରିଥିଲେ। ଆପଣ ଏହାର ନିର୍ମାଣ ଶୈଳୀ ସହିତ ସମ୍ପୂର୍ଣ୍ଣ ପରିଚିତ।
ଭଗବାନ ବିଶ୍ୱକର୍ମା ଯେଉଁ ରହସ୍ୟ ଆଡ଼କୁ ସଂକେତ କରୁଛନ୍ତି ତାହା ମୁଁ ବୁଝିସାରିଲିଣି। ପ୍ରକୃତରେ ଭଗ୍ନ ମହଲ ତଳେ ଦୈତ୍ୟ ବଂଶର ଅନେକ ଗୁପ୍ତଧନ ଲୁଚେଇ ରଖାଯାଇଛି।
ତେବେ ଆପଣ କଣ ସେ ସ୍ଥାନକୁ ଜାଣନ୍ତି ଯେଉଁଠି ଗୁପ୍ତଧନ ଲୁଚା ଯାଇଥିଲା?
ଆଜ୍ଞା,
ତାହେଲେ ଆମକୁ ବି ସେଠିକି ନେଇ ଚାଲନ୍ତୁ। ସଖା, ଏଇ ନିଅ ଗାଣ୍ଡିବ ଧନୁ। ସର୍ବତ୍ର ତୁମର ରକ୍ଷା ଏବଂ ତୁମ ବିଜୟର ଏକମାତ୍ର ଅସ୍ତ୍ର ଇଏ ହବ। ଇଏ ସାରା ଜୀବନ ତୁମ ପାଖରେ ହିଁ ରହିବ। ଏହାପରେ ତୁମର ଅନ୍ୟ କୌଣସି ଅସ୍ତ୍ରର ଆବଶ୍ୟକତା ରହିବନି ମିତ୍ର। ଏ ଧନୁ ଦ୍ୱାରା ତୁମେ ସମସ୍ତ ପ୍ରକାରର ଦିବ୍ୟ ବାଣର ସନ୍ଧାନ କରିପାରିବ।
ଏ ଅକ୍ଷୟ ତୁଣୀର ଗ୍ରହଣ କର ଅର୍ଜୁନ। ଏହାକୁ ସ୍ୱୟଂ ଅଗ୍ନିଦେବ ପ୍ରସନ୍ନ ହୋଇ ଦୈତ୍ୟରାଜଙ୍କୁ ଦେଇଥିଲେ। ଏ ଅକ୍ଷୟ ତୁଣୀର ବାଣ କେବେ ବି ସମାପ୍ତ ହୁଏ ନାହିଁ।
ବାସ୍ତୁକଳାର ଏ ଚିତ୍ରଟି ନିଖୁଣ, ଯୁଗ ଯୁଗ ପାଇଁ ଉଦାହରଣ। ଯୁଗ ଯୁଗ ପାଇଁ ଉଦାହରଣ। ଦୁଇ ଶିଳ୍ପୀଙ୍କର ସ୍ୱର୍ଗୀୟ ସ୍ପର୍ଶରେ ନଗର ନିର୍ମାଣ ହେଲା ସମ୍ପୂର୍ଣ୍ଣ। ନଗର ନିର୍ମାଣ ହେଲା ସମ୍ପୂର୍ଣ୍ଣ। କୃଷ୍ଣଙ୍କ କଳ୍ପନା, କୃଷ୍ଣଙ୍କ ପ୍ରେରଣା, କୃଷ୍ଣଙ୍କ କଳ୍ପନା, କୃଷ୍ଣଙ୍କ ପ୍ରେରଣା, କୃଷ୍ଣଙ୍କ ଶକ୍ତିରେ ସର୍ବସାଧନ। କୃଷ୍ଣଙ୍କ କଳ୍ପନା, କୃଷ୍ଣଙ୍କ ପ୍ରେରଣା, କୃଷ୍ଣଙ୍କ ଶକ୍ତିରେ ସର୍ବସାଧନ। ଏ ଦିବ୍ୟ ନଗରୀ ସାରା ସଂସାରରେ ଶ୍ରେଷ୍ଠ ନଗରୀର ପାଏ ସମ୍ମାନ। ଏ ଦିବ୍ୟ ନଗରୀ ସାରା ସଂସାରରେ ଶ୍ରେଷ୍ଠ ନଗରୀର ପାଏ ସମ୍ମାନ।
ଅଭିବାଦନ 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 ଅଭିବାଦନ। ଅଭିବାଦନ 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 ଅଭିବାଦନ।
ମହାରାଜ ଯୁଧିଷ୍ଠିରଙ୍କର, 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 ମହାରାଜ ଯୁଧିଷ୍ଠିରଙ୍କର।
ବଡ଼ ଭାଇ, ଏବେ ଆପଣ ସିଂହାସନରେ ବିରାଜନ୍ତୁ। ସେ ଆପଣଙ୍କ ପ୍ରତୀକ୍ଷା କରିଛି।
अस्मान् विश्वानि देव वयुनानि विद्वान् युयोध्यस्मज्जुहुराणमेनो। भूयिष्ठान्ते नम उक्तिं विधेम।
ଜୟ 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 ମହାରାଜା ଯୁଧିଷ୍ଠିର, ଜୟ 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 ମହାରାଜା ଯୁଧିଷ୍ଠିର। ପୁଣ୍ୟମୟ ତିଥି ରାଜତିଳକର ବଧାଇ, ପଲ୍ଲୀରୁ ନାଚି ଉଠାଇ। ଜୟ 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 ମହାରାଜା ଯୁଧିଷ୍ଠିର, ଜୟ ଜୟ ଜୟ। ମଙ୍ଗଳ ଭାରତୀ ମଙ୍ଗଳ ଭାଷା, ଗର୍ବ ଗୌରବ ଆଶା ଭରସା, କୁନ୍ତି ମାତା କଲ୍ୟାଣୀ ପାଞ୍ଚାଳୀ ମହାରାଣୀ, ପାଣ୍ଡବ ରାଇଜ ଆଜି ନାଚି ଉଠାଇ। ଜୟ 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 ମହାରାଜା ଯୁଧିଷ୍ଠିର, ଜୟ ଜୟ ଜୟ।
ॐ संगच्छध्वं संवदध्वं संवो मनांसि जानताम्। देवा भागं यथा पूर्वे संजानाना उपासते।
ମହାରାଜ ଯୁଧିଷ୍ଠିରଙ୍କର, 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 ମହାରାଜ ଯୁଧିଷ୍ଠିରଙ୍କର।
ଆଜିଠୁ ଆପଣ ଏ ଇନ୍ଦ୍ରପ୍ରସ୍ଥ ରାଜ୍ୟର ଏକଛତ୍ର ରାଜା। ଏ ସିଂହାସନ ଏବଂ ଏ ରାଜ୍ୟର ମୁଦ୍ରା ସମଗ୍ର ଦେଶରେ ସର୍ବମାନ୍ୟ ହେବ। ଏହା ହିଁ ମୋର ଶୁଭକାମନା ମହାରାଜା ଯୁଧିଷ୍ଠିର।
ଏବଂ ମୁଁ ଆଶୀର୍ବାଦ ଦେଉଛି ଯେ ଆପଣଙ୍କର ଏ ରାଜ୍ୟ ସୁଖ ଏବଂ ସମୃଦ୍ଧିରେ ସର୍ବଦା ପରିପୂର୍ଣ୍ଣ ରହିବ। ଏହାର ଯଶ ସମଗ୍ର ଆର୍ଯ୍ୟାବର୍ତ୍ତରେ ବ୍ୟାପିଯିବ।
ମହାରାଜ, ରାଜତିଳକର ଏହି ଶୁଭ ଅବସରରେ ମୁଁ ଦ୍ୱାରିକା ରାଜ୍ୟ ତରଫରୁ ଆପଣଙ୍କୁ ଅଭିବାଦନ ଜଣାଉଛି ଆଉ ଏ ରତ୍ନ ଖଚିତ ହାର ଉପହାର ଦେଉଛି। ଏହାକୁ ସ୍ୱୀକାର କରନ୍ତୁ ମହାରାଜ।
संवदध्वं
ଯଶସ୍ୱୀ ଭବ।
मनांसि जानताम्। देवा भागं यथा पूर्वे संजानाना उपासते।
ଆୟୁଷ୍ମାନ ଭବ,
ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तारक्षो अरिष्टनेमि, स्वस्ति नो बृहस्पतिर्दधातु।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ବାহ ବାହ ମାତାଶ୍ରୀ ବାହ! ଆଜି ତ ସ୍ୱୟଂ ଯଦୁରାଜ ଶ୍ରୀକୃଷ୍ଣ ଆପଣଙ୍କର ରାଜ୍ୟାଭିଷେକ କରିଛନ୍ତି। ଇନ୍ଦ୍ରପ୍ରସ୍ଥ ନିମନ୍ତେ ଏହାଠୁ ଭଳି ସମ୍ମାନର କଥା ଆଉ କଣ ବା ହେଇପାରେ?
ବାह ଭାଇ ବାହ, ଆନନ୍ଦ ଲାଗୁଛି। ଆପଣଙ୍କ ରାଜ୍ୟାଭିଷେକ ଦେଖି ଦେବଲୋକରେ ଦେବତା ଏବଂ ସ୍ୱର୍ଗଲୋକରେ ଆମର ପୂର୍ବଜ ବି ପ୍ରସନ୍ନ ହେଉଥିବେ।
ନାରାୟଣ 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 ନାରାୟଣ।
ମହାତ୍ମା ପଣ୍ଡୁଙ୍କ ପୁତ୍ରଙ୍କର ଏ ରାଜ୍ୟକୁ ଆପଣଙ୍କୁ ସ୍ୱାଗତ। ପ୍ରଣାମ ସ୍ୱୀକାର କରନ୍ତୁ ଦେବର୍ଷି।
ତୁମ ସମସ୍ତଙ୍କର ମଙ୍ଗଳ ହେଉ ପଣ୍ଡୁପୁତ୍ର।
ବସନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ମୋ ପାଇଁ ଯଥୋଚିତ ସେବାର ଆଜ୍ଞା ଦିଅନ୍ତୁ ମୁନିରାଜ।
ମୋତେ ତୁମର ସ୍ୱର୍ଗବାସୀ ପିତା ମହାରାଜ ପଣ୍ଡୁ ତୁମ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଦେବା ପାଇଁ ପଠେଇଛନ୍ତି ମହାରାଜ ଯୁଧିଷ୍ଠିର।
ପିତାଶ୍ରୀ ଆପଣଙ୍କୁ ପଠେଇଛନ୍ତି?
ହଁ, ମୁଁ ତାଙ୍କୁ ଭେଟି ସ୍ୱର୍ଗଲୋକରୁ ସିଧା ଏଠାକୁ ଆସୁଛି।
କୁହନ୍ତୁ ଦେବର୍ଷି, ସେ ସେଠାରେ କୁଶଳରେ ଅଛନ୍ତି ତ? ତାଙ୍କୁ ଅବଶ୍ୟ ଆମର ଏଇ ନୂତନ ରାଜ୍ୟ ସ୍ଥାପନାରେ ଶାନ୍ତି ମିଳିଥିବ।
ଶାନ୍ତି ତ ମିଳିଛି, କିନ୍ତୁ ଟିକେ ଅଶାନ୍ତ ଲାଗୁଥିଲେ।
ଅଶାନ୍ତ? ତାଙ୍କୁ ସେଠାରେ କିଛି କଷ୍ଟ ହେଉଛି କି?
ତାଙ୍କୁ ବା କଣ କଷ୍ଟ ହେଇପାରେ? ସ୍ୱର୍ଗରେ ତ କାହାକୁ ବି କଷ୍ଟ ହୁଏନି। କିନ୍ତୁ ଟିକେ ଚିନ୍ତିତ ଲାଗୁଥିଲେ। ଯେତେବେଳେ ତାଙ୍କୁ ମୁଁ ପଚାରିଲି, କଥା କଣ ମହାରାଜ ପଣ୍ଡୁ, ଆଜି ଆପଣଙ୍କ ମୁଖମଣ୍ଡଳରେ ଚିନ୍ତାର ବାଦଲ କଣ ପାଇଁ? ଏବେ ତ ଆପଣ ଖୁସି ହେବା କଥା ଯେ ଆପଣଙ୍କ ପୁତ୍ରଗଣ ଏକ ନୂତନ ରାଜ୍ୟ ସ୍ଥାପନ କରି ଏକ ନୂତନ ରାଜଧାନୀ ନିର୍ମାଣ କରିଛନ୍ତି।
ଦେବର୍ଷି, ଏହା ତ ମୋ ପାଇଁ ପ୍ରସନ୍ନତାର କଥା ଯେ ମୋ ପୁତ୍ରମାନେ ଏକ ନୂତନ ରାଜଧାନୀ ଏବଂ ନୂତନ ରାଜ୍ୟର ସ୍ଥାପନ କରିଛନ୍ତି।
ନାରାୟଣ ନାରାୟଣ। କିନ୍ତୁ ମହାରାଜ, ମୋତେ ତ ଆପଣଙ୍କ ମୁଖମଣ୍ଡଳରେ ଚିନ୍ତାର ରେଖା ସ୍ପଷ୍ଟ ଦୃଶ୍ୟ ହେଉଛି।
ଦେବର୍ଷି, ଆପଣ ତ ଜାଣନ୍ତି ଯେ ମୁଁ ମୋ ଜୀବନ କାଳ ଭିତରେ ରାଜସୂୟ ଯଜ୍ଞ କରିପାରିଲିନି। ସେଇ ଅପୂରଣୀୟ ଇଚ୍ଛା ମୋତେ ସାରା ଜୀବନ ଦଂଶନ କରୁଥିଲା। ଏମିତିକି ମୋ ମୃତ୍ୟୁ ପରେ ମଧ୍ୟ ଏଠାରେ ସ୍ୱର୍ଗରେ ବି ସେ ଦଂଶନର ଶେଷ ହେଇନି। ସେଥିପାଇଁ ମୋ ମନ ଅଶାନ୍ତ ରହୁଛି। ଏଠାରେ ସ୍ୱର୍ଗରେ ଜଣକଠୁ ବଳି ଜଣେ ଚକ୍ରବର୍ତ୍ତୀ ସମ୍ରାଟ ଭ୍ରମଣ କରୁଛନ୍ତି। ସେମାନଙ୍କୁ ଦେଖି ମୋ ମନରେ ସେ ଇଚ୍ଛା ପୁଣି ଉଙ୍କି ମାରୁଛି। ଯେତେବେଳେ ମୁଁ ରାଜା ହରିଶ୍ଚନ୍ଦ୍ର, ରାଜା ମାନ୍ଧାତା, ମହାରାଜା ପୃଥୁଙ୍କ ମହିମାର ଗୁଣଗାନ ଶୁଣେ, ମୋ ନିଜ ଉପରେ ଭୀଷଣ ଗ୍ଲାନି ଆସେ।
କିନ୍ତୁ ମହାରାଜ, ଶାରୀରିକ ରୋଗ କାରଣରୁ ତ ଆପଣଙ୍କୁ ଅସମୟରେ ପୃଥିବୀରୁ ଏଠାକୁ ଆସିବାକୁ ପଡ଼ିଥିଲା। ଏଥିରେ ଆପଣଙ୍କର ଦୋଷ କ'ଣ ଥିଲା?
ଦେବର୍ଷି, ଜୀବନ କାଳ ଯେତେ ଛୋଟ କିମ୍ବା ବଡ଼ ହେଇଥାଉ, ବ୍ୟକ୍ତିର ପରିଚୟ ତ ସେତିକି ମୁହୂର୍ତ୍ତରୁ ହୁଏ ଯେତିକି ସମୟ ସେ ପୃଥିବୀରେ ରହିଥାଏ। ତଥାପି ବି ମୋର ଇଚ୍ଛାକୁ ଯଦି ମୋର କୌଣସି ପୁତ୍ର ପୂରଣ କରେ, ତେବେ ତାର ପୁଣ୍ୟର ଫଳ ମୋତେ ଏବେ ବି ପ୍ରାପ୍ତ ହେଇପାରିବ। ମୋ ପୁତ୍ର ଯୁଧିଷ୍ଠିରଙ୍କୁ ଯାଇ ମୋର ଏ ବେଦନା ଜଣାନ୍ତୁ, ଆଉ ସେ ସମସ୍ତଙ୍କୁ ମୋର ଆଶୀର୍ବାଦ ଦିଅନ୍ତୁ।
ନାରାୟଣ ନାରାୟଣ। ତେଣୁ ହେ ଯୁଧିଷ୍ଠିର, ମୁଁ ମହାରାଜ ପଣ୍ଡୁଙ୍କ ସନ୍ଦେଶ ଆପଣମାନଙ୍କ ନିକଟରେ ପହଞ୍ଚେଇ ଦେଲି।
ହେ ମହାତ୍ମା, ହେ ପିତାଶ୍ରୀ, ମୁଁ ଦେବର୍ଷିଙ୍କୁ ସାକ୍ଷୀ ରଖି ଆଜି ଏ ଶପଥ ନେଉଛି, ମୁଁ ମୋର ସ୍ୱର୍ଗବାସୀ ପିତାଙ୍କ ଇଚ୍ଛାକୁ ଅବଶ୍ୟ ପୂର୍ଣ୍ଣ କରିବି। ଏମିତି ଏକ ରାଜସୂୟ ଯଜ୍ଞ କରିବି ଯେ ଯାହାକୁ ଆଗାମୀ ବଂଶଧର ସ୍ମରଣ କରିବେ। ହେ ପିତା, ଆଜି ଆମେ ପାଞ୍ଚ ଭାଇ ମିଶି ଏ ପଣ କରୁଛୁ ଯେ ଆମେ ତାହା ହିଁ କରିବୁ ଯେଉଁଥିରେ କି ଆପଣଙ୍କର ଆତ୍ମାକୁ ଶାନ୍ତି ମିଳିବ। ହେ ମହାମାନ୍ୟ ଯଦୁନନ୍ଦନ, ଏବେ ତ ନିଶ୍ଚିତ ହେଇଗଲା ଯେ ଆମେ ରାଜସୂୟ ଯଜ୍ଞ କରିବୁ। ତେବେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଆମେ ଆର୍ଯ୍ୟାବର୍ତ୍ତର ସମସ୍ତ ରାଜାଙ୍କୁ ଇନ୍ଦ୍ରପ୍ରସ୍ଥ ରାଜ୍ୟର ଅଧୀନସ୍ଥ କରି ସେମାନଙ୍କଠାରୁ କରପ୍ରାପ୍ତ କରିବା।
ନିଶ୍ଚିତ, କିନ୍ତୁ ଯିଏ ଆମର ପୂର୍ବରୁ ମିତ୍ର ରାଜା ରହିଛନ୍ତି ସେମାନଙ୍କଠୁ କର ନୁହେଁ, ବରଂ ସହଯୋଗ କାମନା କରିବା ଉଚିତ ହେବ ମହାରାଜ।
ହଁ, ଉଚିତ। କିନ୍ତୁ ଯେଉଁମାନେ ଆମର ଅଧୀନତାକୁ ସ୍ୱୀକାର ନ କରିବେ ସେମାନଙ୍କ ସହ ତ ଯୁଦ୍ଧ କରିବାକୁ ହେବ।
ହଁ ମହାରାଜ, ସେଥିପାଇଁ ଇନ୍ଦ୍ରପ୍ରସ୍ଥରୁ ଆପଣଙ୍କ ଧ୍ୱଜା ନେଇ ଯେଉଁ ବୀର ବି ଯିବେ ତାଙ୍କ ସହିତ ସମ୍ପୂର୍ଣ୍ଣ ସୈନ୍ୟବଳ ବି ରହିବେ।
ଚତୁର୍ଦିଗକୁ ଆମର କେଉଁ ବୀର ସେନାପତି ହେଇଯିବେ ତାର ବି ଉତ୍ତରଦାୟିତ୍ୱ ଆପଣ ନିର୍ଣ୍ଣୟ କରନ୍ତୁ ମଧୁସୂଦନ।
ତାର ନିର୍ଣ୍ଣୟ ତ ଏ ବୀରମାନେ ସ୍ୱୟଂ କରିନେବେ ବଡ଼ ଭାଇ।
ମୁଁ ମୋର ଚାରି ଭାଇଙ୍କୁ ନିଜର ସେନାପତି କରୁଛି। ଏବେ କୁହ, ତୁମ ଭିତରୁ କେଉଁ ବୀର କେଉଁ ଦିଗକୁ ପ୍ରସ୍ଥାନ କରିବ?
ଭ୍ରାତାଶ୍ରୀ, ମୁଁ ମୋ ନିଜ ପାଇଁ ଦକ୍ଷିଣ ଦିଗକୁ ବାଛୁଛି।
ଆଉ ମୁଁ ପଶ୍ଚିମ ଦିଗର ରାଜାଙ୍କୁ ଅଧୀନସ୍ଥ କରିବା ପାଇଁ ଯିବି।
ପୂର୍ବ ଦିଗକୁ ମୁଁ ଯିବି।
ଉତ୍ତର ଦିଗ ଉପରେ ମୋର ଅଧିକାର ହବ,
ଆପଣମାନେ ତ ନିଜ ନିଜର ଦିଗ ବାଛି ନେଲେ, କିନ୍ତୁ କେହି ତ ଏକଥା ଭାବିଲେନି ଯେ ଦୁଇଟି ମହାନ ରାଜ୍ୟ ରହିଛି ଯାହାକୁ ନିଜର ଅଧୀନସ୍ଥ କରିବା ପରମ ଦୁଷ୍କର କାର୍ଯ୍ୟ। ପ୍ରଥମଟି ହସ୍ତିନାପୁର ଆଉ ଦ୍ୱିତୀୟଟି ମଗଧ। ଏ ଦୁଇଟି ମହାନ ଶକ୍ତି କଣ ଏତେ ସହଜରେ ଆପଣଙ୍କର ବଶ୍ୟତା ସ୍ୱୀକାର କରିନେବେ?
ତାହେଲେ ମଗଧର ରାଜାଙ୍କୁ ମୋ ଗଦା ପାଇଁ ଛାଡ଼ି ଦିଅନ୍ତୁ।
ଆଉ ହସ୍ତିନାପୁରକୁ ମୋ ଦାୟିତ୍ୱରେ ଛାଡ଼ି ଦିଅନ୍ତୁ।
ଏମିତି ହୁଏନି, ଏମିତି ହୁଏନି। ଏ ଦୁଇଟି ମହାନ ରାଜ୍ୟ ଏ ପରିସ୍ଥିତିରେ ଯେଉଁଠିକି ଆମ କାର୍ଯ୍ୟ ନୀତିରେ ଚଳିଯିବ ସେଠାରେ ଆମକୁ ନୀତିର ହିଁ ସାହାରା ନେବାକୁ ପଡ଼ିବ। ଆଉ ଯେଉଁଠି ଯୁଦ୍ଧ ଅପରିହାର୍ଯ୍ୟ ହେବ ସେଠାରେ ଆମକୁ ସମ୍ପୂର୍ଣ୍ଣ ଶକ୍ତି ସହିତ ଆକ୍ରମଣ କରିବାକୁ ହେବ। ଏଇ ତ ରାଜନୀତି ମହାରାଜ।
ଆପଣଙ୍କର ଏ ଯୁକ୍ତି ସହ ମୁଁ ବି ଏକମତ ମଧୁସୂଦନ।
ମହାରାଜ, ହସ୍ତିନାପୁର ତ ଆପଣଙ୍କ ପରିବାରରେ ହିଁ ଗଣନା କରାଯାଏ, ସେଥିପାଇଁ ତାକୁ ଆପଣଙ୍କୁ ପାରିବାରିକ ଭାବନାର ସହାୟତାରେ ହିଁ ଜିତିବାକୁ ହେବ।
ଅର୍ଥାତ୍?
ଅର୍ଥ ହେଉଛି ଯେ ସର୍ବପ୍ରଥମେ ଆପଣ ପିତାମହ ଭୀଷ୍ମ ଏବଂ ମହାରାଜା ଧୃତରାଷ୍ଟ୍ରଙ୍କ ନିକଟକୁ ଯାଆନ୍ତୁ, ଆଉ ସେଠାକୁ ଯାଇ ରାଜସୂୟ ଯଜ୍ଞ କରିବାକୁ ଆଜ୍ଞା ଏବଂ ଆଶୀର୍ବାଦ ହିଁ ମାଗନ୍ତୁ। ଅବଶ୍ୟ ସେ ଆପଣଙ୍କୁ ଆଶୀର୍ବାଦ ଦେବେ। ବସ୍, ହସ୍ତିନାପୁର ଆପଣଙ୍କ ପଟରେ ହେଇଗଲା ନା?
ଆଉ ମଗଧ ରାଜା ଜରାସନ୍ଧ?
ସେ ଯୁଦ୍ଧପ୍ରିୟ, ଆଉ ତାଙ୍କୁ ମାରିବା ବି ସହଜ ନୁହେଁ ଭୀମ। ସେ ଭଗବାନ ଶିବଙ୍କଠାରୁ ଅନେକ ଦିବ୍ୟ ଶକ୍ତି ପ୍ରାପ୍ତ ହେଇସାରିଛନ୍ତି।
ଆଚ୍ଛା,
ଆଉ ମହାରାଜ, ସେ ନିଜର ବାହୁବଳରେ ଆର୍ଯ୍ୟାବର୍ତ୍ତର 86 ଜଣ ରାଜାଙ୍କୁ ବନ୍ଦୀ କରି ରଖିଛି। ସେ ସମସ୍ତଙ୍କୁ ସେ ଏକ ବନ୍ଦୀଗୃହରେ ବନ୍ଦୀ କରି ରଖିଛି। ଆଉ ଯେତେବେଳେ ସେମାନଙ୍କ ସଂଖ୍ୟା ସମ୍ପୂର୍ଣ୍ଣ 100 ହେଇଯିବ, ସେତେବେଳେ ସିଏ ସମସ୍ତଙ୍କୁ ବଳି ଚଢ଼େଇବ।
ତାହେଲେ ଏହାର ଅର୍ଥ ହେଉଛି ଯଦି ଆମେ ଏକାକୀ ଜରାସନ୍ଧକୁ ପରାସ୍ତ କରିପାରୁ, ତେବେ ତାର ବନ୍ଦୀ ଥିବା 86 ଜଣ ରାଜା ଆପେ ଆମର ଅଧୀନସ୍ଥ ହୋଇଯିବେ।
ନିଶ୍ଚିତ। କିନ୍ତୁ ଇନ୍ଦ୍ରପ୍ରସ୍ଥ ନିକଟରେ ଏତେ ବଡ଼ ସେନା ତ ନାହିଁ ଯେ ମଗଧ ରାଜ୍ୟ ଉପରେ ଆକ୍ରମଣ କରି ତାକୁ ପରାସ୍ତ କରିପାରିବ।
ତାହେଲେ ଏହାର ଉପାୟ କ'ଣ ମଧୁସୂଦନ?
ଉପାୟ ତ ଗୋଟିଏ ଅଛି। ସେ ଜଣେ ବୀର। ଯଦି ତାକୁ ଦ୍ୱନ୍ଦ୍ୱ ଯୁଦ୍ଧ ନିମିତ୍ତ ଆହ୍ୱାନ ଦିଆଯାଏ, ତାହେଲେ ସେ କେବେ ମନା କରିବନି। ସେଥିପାଇଁ ମଲ୍ଲ ଯୁଦ୍ଧରେ ହିଁ ତାକୁ ହରାଯାଇପାରିବ, କାରଣ ତା ଶରୀର ଦୁଇ ଭାଗରେ ଯୋଡ଼ା ହେଇ ତିଆରି ହେଇଛି। ମଲ୍ଲ ଯୁଦ୍ଧରେ ତା ଶରୀରକୁ ଦୁଇଟି ଭାଗ କରି ଅଲଗା ଅଲଗା ଫୋପାଡ଼ି ଦେବାକୁ ହବ, ତେବେ ଯାଇ ତା ମୃତ୍ୟୁ ସମ୍ଭବ ହବ। ଆଉ ମୋ ଦୃଷ୍ଟିରେ ଏ କାର୍ଯ୍ୟ କେବଳ ଭୀମ ହିଁ କରିପାରିବେ।
ତେବେ ଭୀମକୁ ଯିବା ପାଇଁ ଅନୁମତି ଦଉଛି।
ନା ମହାରାଜ, ଏ କାର୍ଯ୍ୟ ଆମେ ମିଳିତ ଭାବେ କରିବୁ। ସେଥିପାଇଁ ଭୀମ ଏବଂ ଅର୍ଜୁନ ଦୁହିଁଙ୍କୁ ମୋ ସହିତ ଯିବାକୁ ଅନୁମତି ଦିଅନ୍ତୁ।
ଆପଣ ସାଙ୍ଗରେ ଥିଲେ ଏ ଦୁହିଁଙ୍କର ନିଶ୍ଚିତ ବିଜୟ ହେବ ଯଦୁକୁଳ ଭୂଷଣ।
ପାର୍ଥ, ଜରାସନ୍ଧ ଆଶୁତୋଷ ଭଗବାନ ଶଙ୍କରଙ୍କ ମସ୍ତକାଭିଷେକ ପ୍ରତିଦିନ କରିଥାଏ। ଏ ମୁହୂର୍ତ୍ତରେ ସେ ଏଇଠି ହିଁ ଅଛି।
ତାହେଲେ କ'ଣ ସେ ଶିବଭକ୍ତ ମଧୁସୂଦନ?
ହଁ, ସେଇଥିପାଇଁ ତ ତାକୁ ଭଗବାନ ଶଙ୍କରଙ୍କ କୃପାରୁ ଅନେକ ଅମୋଘ ଅସ୍ତ୍ର ପ୍ରାପ୍ତି ହୋଇଛି।
କିନ୍ତୁ ମୋତେ ସନ୍ଦେହ ହେଉଛି ଯେ ସେ ଆମର ଦ୍ୱନ୍ଦ୍ୱ ଯୁଦ୍ଧର ପ୍ରସ୍ତାବକୁ ସ୍ୱୀକାର କରିବ ତ?
ତମେ ଜରାସନ୍ଧକୁ ଜାଣିନ ଭୀମ, ମୁଁ ତାକୁ ଭଲ ଭାବରେ ଜାଣେ। ସେ ଆଜି ପର୍ଯ୍ୟନ୍ତ କୌଣସି ବି ଯୋଦ୍ଧାର ଆହ୍ୱାନକୁ କେବେ ଉପେକ୍ଷା କରିନି।
ଯଦି ଏମିତି କଥା, ତେବେ ସେ ନିଶ୍ଚିତ ରୂପେ ଜଣେ ବୀର।
ବୀର ହିଁ ନୁହଁ, ସେ ଜଣେ ପରମ ଦାନୀ ବି। ଦେଖିପାରୁନ ମନ୍ଦିର ବାହାରେ ଯାଚକଙ୍କ ଭିଡ଼?
ତାହେଲେ କ'ଣ ସେ ଏ ସମସ୍ତଙ୍କୁ ସନ୍ତୁଷ୍ଟ କରିବ?
ନିଶ୍ଚିତ ପାର୍ଥ, ଆଉ ଆମକୁ ବି ଏଇ ଯାଚକମାନଙ୍କ ଭିଡ଼ରେ ପଶି ଛିଡ଼ା ହେବାକୁ ପଡ଼ିବ। ତାହେଲେ ଯିବା?
जटाटवी गलज्जलप्रवाह पावितस्थले गलेवलम्ब्य लम्बितां भुजङ्गतुङ्गमालिकाम्। डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रमन्निलिम्प निर्झरि विलोलवीचिवल्लरी विराजमानमूर्धनि। धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिः प्रतिक्षणं मम। अखर्व सर्वमङ्गला कला कदम्ब मञ्जरी रसप्रवाह माधुरी विजृम्भणा मधुव्रतम्।
नरान्तकं पुरान्तकं भवान्तकं मखान्तकं गजान्तकान्धकान्तकं तमन्तकान्तकं भजे।
ସମ୍ରାଟ ଜରାସନ୍ଧଙ୍କର ଜୟ। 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 ସମ୍ରାଟ ଜରାସନ୍ଧଙ୍କର ଜୟ।
ମୋର ଦ୍ରବ୍ୟ ଆବଶ୍ୟକ ନାହିଁ ମହାରାଜ।
ତାହେଲେ କଣ ଆବଶ୍ୟକ? ଇଚ୍ଛା ବ୍ୟକ୍ତ କର ବ୍ରାହ୍ମଣ।
ମହାରାଜ, ମୁଁ ଗଙ୍ଗୋତ୍ରୀରୁ ଆସିଥିବା ଜଣେ ବେଦପାଠୀ ବ୍ରାହ୍ମଣ। ମୁଁ ଆପଣଙ୍କ ରାଜ୍ୟରେ ଏକ ଗୁରୁକୁଳ ସ୍ଥାପନ କରିବାକୁ ଚାହୁଁଛି। ମୋର ଏ କାର୍ଯ୍ୟ ନିମିତ୍ତ କିଛି ଭୂମି ଆବଶ୍ୟକ ମହାରାଜ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଏ ବ୍ରାହ୍ମଣ ଆଚାର୍ଯ୍ୟଙ୍କ ନିମିତ୍ତ ଭୂମିର ବନ୍ଦୋବସ୍ତ କରାଯାଉ। ଧ୍ୟାନ ରଖିବ ଯେମିତି ରାଜକୋଷ ଗୁରୁକୁଳର ସମସ୍ତ ଭାର ବହନ କରିବ।
ଯଥା ଆଜ୍ଞା।
ମତେ ନ୍ୟାୟ ଦିଅନ୍ତୁ ମହାରାଜ।
ନ୍ୟାୟ? ମୁଁ ଥାଉ ଥାଉ ମୋ ରାଜ୍ୟରେ ବ୍ରାହ୍ମଣଙ୍କ ସହିତ କିଏ ବା ଅନ୍ୟାୟ କରିପାରିବ?
ଅନ୍ୟାୟ ହେଇଛି ଧର୍ମବୀର। ମୋ ଜମି ଉପରେ ଭଦ୍ରଶାଳୀ ନାମକ ଜଣେ ନରାଧମ ଅଧିକାର କରିଛି, ମତେ ମୋ ଜମିରୁ ବଞ୍ଚିତ କରିଛି। ଏବେ ମୋ ପରିବାରର ଭରଣ ପୋଷଣ କେମିତି ହବ ରାଜନ?
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଏ ଆଚାର୍ଯ୍ୟଙ୍କ ସହିତ ଏଇ ମୁହୂର୍ତ୍ତରେ ଯାଅ ଏବଂ ପରିସ୍ଥିତିର ଖବର ନିଅ। ଯଦି ଭଦ୍ରଶାଳୀ ପ୍ରକୃତରେ ୟାଙ୍କର ଜମି ଅଧିକାର କରିଥାଏ, ତେବେ ତାର ଦୁଇ ହାତ କାଟି ମୋ ନ୍ୟାୟର ପରିଚୟ ଦିଅ। ଯାଅ।
ଯଥା ଆଜ୍ଞା।
ପ୍ରଣାମ ତେଜସ୍ୱୀ ବ୍ରାହ୍ମଣଗଣ, ଏଇ ଦ୍ରବ୍ୟ ଆପଣମାନେ ଗ୍ରହଣ କରନ୍ତୁ।
ନା ରାଜନ, ଦାନର ଅର୍ଥ କେବଳ ଦ୍ରବ୍ୟଦାନ ହେଇନଥାଏ।
ତାହେଲେ ଆପଣଙ୍କ କାମନା କୁହନ୍ତୁ ବ୍ରାହ୍ମଣ।
ମହାରାଜ, ଆମେ ଏକଥା ଜାଣିଛୁ ଯେ ଆପଣ ମହାଦାନୀ, ପ୍ରତି ଯାଚକର ଇଚ୍ଛା ପୂର୍ଣ୍ଣକାରୀ ନରେଶ, ଜଣେ ଧର୍ମଶୀଳ ସମ୍ରାଟ।
ଏଥିରେ କିଛି ସନ୍ଦେହ ଅଛି ବ୍ରାହ୍ମଣ?
ନାଇଁ ରାଜନ, ଯେମିତି ସୂର୍ଯ୍ୟ ଉତ୍ତପ୍ତ ହେବାରେ, ଜଳ ତରଳ ହେବାରେ ଏବଂ ବାୟୁ ସର୍ବବ୍ୟାପୀ ହେବାରେ କୌଣସି ବି ସନ୍ଦେହ କରାଯାଇ ନପାରେ, ଠିକ୍ ସେମିତି ଆପଣଙ୍କ ବାଣୀ ବି ସନ୍ଦେହ ରହିତ ମହାରାଜ।
ମନୋବଳ ବଢ଼େଇବା ଦରକାର ନାହିଁ ତେଜସ୍ୱୀ ବ୍ରାହ୍ମଣ। ନିଜର ଆବଶ୍ୟକତା କୁହ, ତୁମର କଣ ଦରକାର? ନାରୀ, ବସ୍ତୁ, ଦ୍ରବ୍ୟ କିମ୍ବା ଅନ୍ୟ କିଛି?
ନା ରାଜନ ନା, ଏ ସମସ୍ତ ସୁଖ ତ ସଂସାରରେ କେବଳ ମାତ୍ର ପୀଡ଼ାର କାରଣ ହେଇଥାଏ। ଆମେ ଏସବୁ ଆକାଂକ୍ଷା ନେଇ ଏଠିକି ଆସିନୁ।
ତାହେଲେ ଏମିତି କେଉଁ ଆକାଂକ୍ଷା ଅଛି ଯାହାକୁ ଜରାସନ୍ଧ ପୂରଣ କରିପାରିବନି ବ୍ରାହ୍ମଣ? କୁହ, ତମ ମନରେ ଏମିତି କେଉଁ ଲାଳସା ରହିଛି ଯାହା ପାଇଁ ତୁମେ ଏଠାକୁ ଟାଣି ହେଇ ଆସିଛ?
ଲାଳସା? ଲାଳସା ତ କେବଳ ଗୋଟିଏ ମହାରାଜ।
ସେଟା କଣ?
ଯୁଦ୍ଧ, କେବଳ ଯୁଦ୍ଧ।
ଯୁଦ୍ଧ? ଶୁଣୁଛ ଯୁଦ୍ଧ? ଶୁଣୁଛ ଯୁଦ୍ଧ? ଶୁଣୁଛ ଯୁଦ୍ଧ?
ଯୁଦ୍ଧ ପୁଣି ଜରାସନ୍ଧ ସହିତ।
ନିଶ୍ଚୟ ମହାରାଜ, ଆମେ ଆପଣଙ୍କ ସହିତ ଦ୍ୱନ୍ଦ୍ୱ ଯୁଦ୍ଧର ଇଚ୍ଛା ନେଇ ଆସିଛୁ। କୁହନ୍ତୁ, ସ୍ୱୀକାର ତ?
ଆରେ କଣ ମତିଭ୍ରମ ଘଟିଛି କି ବ୍ରାହ୍ମଣ? ତୁମେ ମହାରାଜ ଜରାସନ୍ଧଙ୍କ ଭଳି ମହାଯୋଦ୍ଧାଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁଛ?
ତମେ ଟିକେ ନୀରବ ରୁହ ଯାଚକ।
ତୁମେମାନେ ବ୍ରାହ୍ମଣ ନା ବ୍ରାହ୍ମଣ ବେଶରେ ଅନ୍ୟ କେହି? ପ୍ରଥମେ ସେ କଥା ନିଷ୍ପତ୍ତି ହେଇଯାଉ।
ଏ ସମୟରେ ଦ୍ୱନ୍ଦ୍ୱ ଯୁଦ୍ଧର ଆକାଂକ୍ଷା ରଖିଥିବା ମୁଁ କେବଳ ଜଣେ ଯୋଦ୍ଧା।
କିନ୍ତୁ ଦ୍ୱନ୍ଦ୍ୱ ଯୁଦ୍ଧ ସମକକ୍ଷ ଯୋଦ୍ଧାଙ୍କ ମଧ୍ୟରେ ସମ୍ଭବ। ଜରାସନ୍ଧ ଭଳି ପରାକ୍ରମୀ ଯୋଦ୍ଧା ବିପକ୍ଷରେ ଲଢ଼ିବା ନିମନ୍ତେ ଯୋଦ୍ଧାର କୁଳ, ବଂଶ, ଗୋତ୍ରର ପରିଚୟ ମିଳିବା ଆବଶ୍ୟକ।
ରାଜନ, ଇଏ କେମିତିକା ଧର୍ମ ପାଳନ? ଇଏ ପୁଣି କେଉଁ ମର୍ଯ୍ୟାଦା ଯେ ଜଣେ ଦାନବୀରଙ୍କ ସମ୍ମୁଖରେ ଯାଚକକୁ ନିଜର ପରିଚୟ ବି ଦେବାକୁ ହବ? ମହାରାଜ ଜରାସନ୍ଧଙ୍କ ମୁଖମଣ୍ଡଳରେ ଏ ଯୁଦ୍ଧ ନାଁ ଶୁଣି ଏ ଭୟର ଆଶଙ୍କା କାହିଁକି?
ଏହା ଭୟର ଆଶଙ୍କା ନୁହେଁ ବ୍ରାହ୍ମଣ, କଦାପି ଭୟର ଆଶଙ୍କା ନୁହେଁ। ତୁମେ ଭଗବାନ ଆଶୁତୋଷଙ୍କ ସମ୍ମୁଖରେ ଯାଚନା କରି ସାରିଛ, ନା ଏ ଦ୍ୱାରରୁ କେହି ନିରାଶ ହେଇ ଫେରିଛି, ନା ତୁମେ ଫେରିବ ବ୍ରାହ୍ମଣ। କିନ୍ତୁ ମୁଁ ବ୍ରହ୍ମ ହତ୍ୟା ପାପରୁ ରକ୍ଷା ପାଇବାକୁ ଚାହେଁ, ନଚେତ୍ ତମେ ତିନିହେ କେବେଠାରୁ ସ୍ୱର୍ଗ ଯାତ୍ରା କରି ସାରନ୍ତଣି ବ୍ରାହ୍ମଣ, ବୁଝିଲ?
ବୁଝିଲି ମହାରାଜ, ଆପଣ ତ ଆମର ଏ ବେଶ ଦେଖି ଭୟଭୀତ ହେଉଛନ୍ତି, କିନ୍ତୁ ଏ ବସ୍ତ୍ର ଆମେ କେବେ ବି ତ୍ୟାଗ କରିପାରୁ। ଦ୍ୱନ୍ଦ୍ୱ ଯୁଦ୍ଧ ତ ବାହୁବଳରେ ଲଢ଼ିବାକୁ ହେଇଥାଏ ମହାରାଜ।
ତାହେଲେ ତମେ କଣ ଏ ପର୍ଯ୍ୟନ୍ତ ଜରାସନ୍ଧର ବାହୁବଳ ବିଷୟରେ ଅଜ୍ଞାତ ଥିଲ ବ୍ରାହ୍ମଣ? ମୋ କାରାଗାରରେ ବନ୍ଦୀ ଥିବା 86 ଜଣ ରାଜାଙ୍କୁ ମୋ ବାହୁବଳର ପରିଚୟ ମିଳିସାରିଛି ବ୍ରାହ୍ମଣ। ସେମାନେ ମୃତ୍ୟୁକୁ ଅପେକ୍ଷା କରୁଛନ୍ତି। ହଁ, ଭଲ ହେଲା, ଭଲ ହେଲା ବ୍ରାହ୍ମଣ, ତମ ଦ୍ୱାରା ଆଉ ଗୋଟେ ସଂଖ୍ୟା ବୃଦ୍ଧି ହବ।
ହଁ ହଁ, ମୁଁ ଜାଣିଛି। ଅତ୍ୟାଚାର ଆଉ ଅଭିମାନର ଏହି ପରାକାଷ୍ଠା ସେ ରାଜାମାନଙ୍କୁ କେତେ ଅକଥନୀୟ ଯାତନା ବି ଦେଇ ଚାଲିଛି। ମୁଁ ଏକଥା ବି ଜାଣିଛି ଯେ ଆପଣ ସେମାନଙ୍କର ସ୍ତ୍ରୀଙ୍କୁ ବି ଆପଣଙ୍କ ମହଲରେ ରଖିଛନ୍ତି। ଏହା କଣ ଅପରାଧ ନୁହେଁ ମହାରାଜ ଜରାସନ୍ଧ?
ନା ବ୍ରାହ୍ମଣ, କଦାପି ନୁହେଁ। ମୁଁ ଏ ସମସ୍ତ ନରପତିଙ୍କୁ ଯୁଦ୍ଧରେ ଜିତିଛି। ମୋ ବିଚାରରେ ଯେଉଁ କ୍ଷତ୍ରିୟ ବାହୁବଳରେ ଦୁର୍ବଳ, ତାର ଶାସକ ହେବାର ଅଧିକାର କଦାପି ନାହିଁ, ବୁଝିଲ?
ସେଥିପାଇଁ ତ ଆମେ ଆପଣଙ୍କ ବାହୁବଳର ପରୀକ୍ଷା ନେବା ପାଇଁ ଏଠାକୁ ଆସିଛୁ।
ସାବଧାନ, ସାବଧାନ, ସାବଧାନ ତେଜସ୍ୱୀ, ତମେ କଣ ମତେ ଯୁଦ୍ଧ ପାଇଁ ଆହ୍ୱାନ କରୁଛ?
ଯୁଦ୍ଧ ପାଇଁ ନୁହେଁ ମହାରାଜ, ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ। ଯୁଦ୍ଧରେ ଏମିତି ଅନେକ ଲୋକ ମରିଯାଆନ୍ତି ଯିଏ ବିଚରା ନିର୍ଦ୍ଦୋଷ ହେଇଥାନ୍ତି। ଆପଣ ଆମ ତିନି ଜଣଙ୍କ ମଧ୍ୟରୁ ଜଣକୁ ବାଛି ପାରନ୍ତି ମହାରାଜ ଜରାସନ୍ଧ।
ମହେଶ୍ୱର ସାକ୍ଷୀ ଅଛନ୍ତି ବ୍ରାହ୍ମଣ, ଆଜି ପର୍ଯ୍ୟନ୍ତ କୌଣସି ଯୋଦ୍ଧାର ଦ୍ୱନ୍ଦ୍ୱ ଯୁଦ୍ଧର ଡାକରାରେ ମୁଁ ତାକୁ ନିରାଶ କରିନି। ତଥାପି ମୁଁ ତମକୁ ପଚାରିବାକୁ ଚାହୁଁଛି, ତମର କଣ ମୃତ୍ୟୁର ଭୟ ନାହିଁ?
ମୃତ୍ୟୁର ଭୟ ଏବଂ ମୃତ୍ୟୁର କଥା କାପୁରୁଷ ଏବଂ ଦୁର୍ବଳ ଲୋକେ ତ କରିଥାନ୍ତି। ମହାରାଜ, ମତେ ତ ଏମିତି ଲାଗୁଛି ଯେ ମୃତ୍ୟୁର ଭୟ ଆପଣଙ୍କୁ ଶଙ୍କାଗ୍ରସ୍ତ କରୁଛି।
ହେଇ କଟୁଭାଷୀ ତପସ୍ୱୀ, ସତ୍ୟ କୁହ, ତମେ କିଏ? ତମେ କେହି ବି ହୁଅ, କିନ୍ତୁ ନିଶ୍ଚିତ ରୂପରେ ବ୍ରାହ୍ମଣ ନୁହଁ।
ସେ କଥା ବି ଜଣା ପଡ଼ିଯିବ। ଆମେ ତ ଆଉ ଆପଣଙ୍କୁ ପ୍ରଥମ ଥର ଭେଟୁନୁ ନା।
କଣ କହିଲ? ତମେ ମତେ ପୂର୍ବରୁ ଭେଟିଛ? ହେଲେ କେଉଁଠି ବ୍ରାହ୍ମଣ?
ସେଇଠି ମଥୁରାରେ।
ମଥୁରାରେ?
ହଁ, ମଥୁରାରେ, ଆପଣଙ୍କ ଜାମାତା କଂସଙ୍କ ମଥୁରାରେ। କଣ ଏତେ ଶୀଘ୍ର ସେସବୁ ଭୁଲିଗଲ ଜରାସନ୍ଧ? ମୁଁ ସେହି ଯଦୁବଂଶୀ କୃଷ୍ଣ।
କୃଷ୍ଣ? କୃଷ୍ଣ?
ହଁ, କୃଷ୍ଣ। ଆଉ ଇଏ ପଣ୍ଡୁପୁତ୍ର ଭୀମ, ଆଉ ଇଏ ଅର୍ଜୁନ।
ଆଚ୍ଛା, ତାହେଲେ ଦରିଦ୍ର ଯାଚକଙ୍କ ରୂପ ଧରି ତମେ ଏଠିକି ଆସିଛ କୃଷ୍ଣ। ଯଦି ତମେ ନିଜର ପ୍ରକୃତ ବେଶରେ ଆସିଥାନ୍ତ ନା କୃଷ୍ଣ, ତେବେ ବି ଜରାସନ୍ଧ ପଛକୁ ହଟି ନଥାନ୍ତା। ମୁଁ ପୂର୍ବରୁ ସନ୍ଦେହରେ ଥିଲି ଯେ କ୍ଷତ୍ରିୟଙ୍କ ଭଳି ସୁଠାମ ଶରୀର ଆଉ ଧନୁର ଗୁଣ ଟାଣିଲା ଭଳି ଏ ସୁନ୍ଦର ଅଙ୍ଗୁଳି କଦାପି ବ୍ରାହ୍ମଣଙ୍କର ହେଇନପାରେ। ରୂପ ବଦଳେଇ ଆସିଲେ ବି ତୁମ ମନରେ ଲୁଚିଥିବା କୁଟିଳତାର ଆଭାସ ମିଳିଥାଏ କୃଷ୍ଣ।
କୁଟିଳତା ରହିଥିଲେ ମୁଁ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ଆହ୍ୱାନ ଦେଇନଥାନ୍ତି ଜରାସନ୍ଧ।
ତମେ କଣ ମତେ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ଆହ୍ୱାନ କରିବ କୃଷ୍ଣ? ତମେ ତ ସମ୍ମୁଖ ଯୁଦ୍ଧରେ ପଳାୟନ କରିସାରିଛ। ମୁଁ ଜଣେ ପଳାତକକୁ ହତ୍ୟା କରି କଳଙ୍କିତ ହେବାକୁ ଚାହୁଁନି କୃଷ୍ଣ।
ତାହେଲେ ଏ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ବାଛି ନିଅନ୍ତୁ।
ଇଏ ଠିକ ହବ, କିନ୍ତୁ ଏ ଦୁର୍ବଳ ଶରୀରଧାରୀ ଅର୍ଜୁନ ସିଏ କଣ ମୋର ସମ୍ମୁଖୀନ ହବ? ମୋର ଗୋଟିଏ ମୁଷ୍ଟିର ପ୍ରହାରକୁ ବି ସହିବାର କ୍ଷମତା ଥିଲା ଭଳି ଲାଗୁନି। ହଁ, ହୁଏତ ଏ ଦ୍ୱନ୍ଦ୍ୱ ଯୁଦ୍ଧରେ ଭୀମ କିଛି କ୍ଷଣ ବଞ୍ଚିଯିବ।
ସେ କଥା ତ ସମୟ ହିଁ କହିବ ଯେ କିଏ କେତେ କ୍ଷଣ ବଞ୍ଚି ପାରିବ। ଜରାସନ୍ଧ, ଦ୍ୱନ୍ଦ୍ୱ ଯୁଦ୍ଧ ନିମନ୍ତେ ତୁମେ ବଚନବଦ୍ଧ ହେଇସାରିଛ। ଏବେ ଯାଅ, ଆଉ ଯାଇ ନିଜ ସ୍ତ୍ରୀକୁ ଅନ୍ତିମ ଥର ଭେଟି ଆସ, ଆଉ ଥରଟିଏ ତମ କୂଳଗୁରୁଙ୍କ ଦର୍ଶନ କରି ଆସ, ଯେମିତି ମରିବା ସମୟରେ ତୁମର କିଛି କାମନା ବାକି ନ ରହିଯାଏ।
ଭୀମ,
ଉତ୍ତେଜିତ ହୁଅ ନାହିଁ ରାଜନ, ମୁଁ ତମ ସହ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଆଉ ତୁମ ରାଜମହଲର ସମ୍ମୁଖରେ ଥିବା ରଙ୍ଗଶାଳାରେ ମୁଁ ତୁମର ପ୍ରତୀକ୍ଷା କରିବି, ଯେମିତିକି ତୁମ ମରଣର ମହୋତ୍ସବ ତୁମ ନଗରବାସୀ ବି ଦେଖିପାରିବେ।
ଭୀମ, ମୁଁ ବି ତମକୁ ସେଇଠି ଯମଲୋକକୁ ପଠେଇଦେବି, ବୁଝିଲ? ହଁ।